ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର ଅସୁରବନ୍ଧ କ୍ରୋମାଇଟ ଖଣିରେ ଜଣେ ଯୁବକଙ୍କ ମୃତଦେହ ପାଣିରେ ଭାସୁଥିବାର ଦେଖିବାକୁ ମିଳିଛି। ଖଣି ଖନନ ପରେ ସୃଷ୍ଟି ଖାଲରେ ଚତୁଃପାର୍ଶ୍ୱରେ ବାଡ଼ ଦିଆଯାଇନଥିଲା, ଫଳରେ ପାଖ ଗାଁର ଦୁର୍ଗା ପଣ୍ଡାଙ୍କ ପୁଅ ପାଣିରେ ବୁଡ଼ି ଯାଇଥିବାର ଜଣାପଡ଼ିଛି। ପାଣି ଭିତରେ ଯୁବକଙ୍କ ମୃତଦେହ ଭାସୁଥିବାର ସକାଳେ ଗ୍ରାମବାସୀ ଦେଖିବାକୁ ପାଇଲେ। ଅନେକ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ପୋଲିସକୁ ସୂଚନା ଦେଇଛନ୍ତି। ଶବ ବ୍ୟବଚ୍ଛେଦ କରାଯାଇ ଖୋଲା ଖଣିରେ ବାଡ଼ ଦିଆଯିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ବିକ୍ରମ ମୁଣ୍ଡା।
ଆପଣ କଣ ହେବେ ତାଙ୍କର ଯିଏ?
ମାମୁଁ ହେବି।
କଣ ହେଇଥିଲା? ସେ କୁଆଡ଼େ ଯାଇଥିଲେ?
ସିଏ ଯାଇଥିଲେ ଦୋକାନକୁ ଯାଇଥିଲେ, ସେଠି ବୁଲିକି ଆସିକି ଗାଧେଇବାକୁ କହିଲେ, ଗାଧେଇ ଘରକୁ ପଳେଇବି। ଆଉ ଯେଉଁ ମାଇନ୍ସ ହେଇଛି ତାର କୌଣସି ବାଉଣ୍ଡରୀ ଫାଉଣ୍ଡରୀ ନାହିଁ, ଆଉ ଯାହାଫଳରେ କି ତାଙ୍କ ଗୋଡ଼ ଖସିଗଲା ଗାଧେଇଲା ଭିତରେ, ପଙ୍କ ଭିତରେ ବୁଡ଼ି ହେଇଗଲେ।
ଏଟା ସେ ପୋଖରୀ କିଏ କରିଛନ୍ତି? କାହାର ମାନେ ଗାଁ ପୋଖରୀ ନା କଣ?
ସିଏ ଆମର ସେ ମାଇନ୍ସ ଆମର ଗୋଟେ ଗାଁରେ ଖୋଳା ହେଉଛି।
ଆଜ୍ଞା।
କଞ୍ଚନବାହାଳି ମାଇନ୍ସ। ଏଇଟା ଖଣି ବହୁତ 60-70 ଫୁଟର ଗଭୀର ହବ, ସବୁ ଖାତ ଖୋଳା ହେଇଛି।
ତାର କିଛି ପାଚେରୀ ଫାଚେରୀ ଦିଆଯାଇ ନାହିଁ?
କିଛି ତାର କିଛି ସୁବିଧା ନାହିଁ।
ଓହୋ, ଆପଣ କାହାକୁ ଜଣେଇଥିଲେ ଏ ବିଷୟରେ ଯେ ଆପଣ?
ନାଇଁ, ତାଙ୍କୁ ଆମେ ଖୋଜାଖୋଜି କରିବା ଭିତରେ ପରଦିନଠୁ ସେ ପିଲାଟି ନଥିଲା। ତାକୁ ଖୋଜାଖୋଜି କଲୁ, ସେଠି କାହାର ଘୋରାଗମ ନାହିଁ। ଆଉ ଯାହାଫଳରେ କି ଆଜି ଆମକୁ ସୁରାଗ ମିଳିଲା କି ନାଇଁ ଏଠି ଗୋଟେ ପିଲାଟି ଭାସୁଛି। ଆଉ ତାପରେ ଯାଇକି ଦେଖିଲା ବେଳକୁ ଭଣଜା, ତାପରେ ତାକୁ ପୋଲିସ ପ୍ରୋଟେକ୍ସନ, ସରପଞ୍ଚ ସମସ୍ତେ ଥିଲେ। ତାପରେ ତାକୁ ଆମେ ପୋଷ୍ଟମର୍ଟମ କରିବାକୁ ଆଣିଛୁ।
ଆପଣ ସେ ପୋଖରୀ କଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ସୁବିଧା?
ଏଟା ପୋଖରୀର ସେଟା ଆବଦ୍ଧ କରାହବ, ଲୋକ କି ଛେଳି ଗାଈ ମେଣ୍ଢା ଯେମିତି ସେ ଭିତରେ ପ୍ରବେଶ ନ କରିପାରିବେ, ସେଭଳିଆ ସୁବିଧା କରାଗଲେ ଲୋକ ସମସ୍ତେ ଭଲରେ ରହିବେ।
ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।